ଜିନ୍ଦାବାଦ। ଓସ୍ତା ଜିନ୍ଦାବାଦ। ଓସ୍ତା ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ଓସ୍ତା ଜିନ୍ଦାବାଦ। ଓସ୍ତା ଜିନ୍ଦାବାଦ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ପେନସନ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଅବସର ପରେ ଚାକିରି ସର୍ତ୍ତାବଳୀ ସହ ପେନସନ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି ନମ୍ବର 1, ମୁଖ୍ୟମନ୍ତ୍ରୀ ମାନି ନିଅ।
ମାନି ନିଅ, ମାନି ନିଅ।
ବ୍ରଜକିଶୋର ବିଶ୍ୱାଳ, ଯୁଗ୍ମ ସାଧାରଣ ସମ୍ପାଦକ, ଓଷ୍ଟା। ବର୍ତ୍ତମାନ ଆମେ 4 ଦିନ ହେଲା ଅହରାତ୍ର ଧାରଣାରେ ବସିଛୁ। ସରକାରଙ୍କ ସହିତ ଯୋଗାଯୋଗ କରିଛୁ, ଆଲୋଚନା ପର୍ଯ୍ୟାଲୋଚନା କରିଛୁ ଏବଂ ପତ୍ର ବିନିମୟରେ ହେଉ, ସାକ୍ଷାତକାରରେ ହେଉ, କିନ୍ତୁ ସରକାର ଆମ କଥାକୁ ନ ଶୁଣି ବର୍ତ୍ତମାନ ସୁଦ୍ଧା ଆମକୁ ଯେଉଁ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଥିଲା ଏବଂ ମାନ୍ୟବର ବିତ୍ତମନ୍ତ୍ରୀ ଯାହାକୁ କହିଥିଲେ ଗଣମାଧ୍ୟମରେ ଆଜି ଆପଣମାନଙ୍କୁ ଆସି ଆମେ ଆଲୋଚନା ପାଇଁ ଡାକିବୁ, ଆଜି ପର୍ଯ୍ୟନ୍ତ ଡାକି ନାହାନ୍ତି। ସେଥିପାଇଁ ଆମେ ସମସ୍ତେ ଏ ଅହରାତ୍ର ଧାରଣାରେ ସାମିଲ ହେଇଛୁ ଏବଂ ଆସନ୍ତା 30 ତାରିଖ ଦିନ ଏଇ କଥା ନିଷ୍ପତ୍ତି ନେଇଛୁ। ପରିଚାଳନା କମିଟି, ଅଭିଭାବକ, ପୁରାତନ ଛାତ୍ରମାନଙ୍କ ସହିତ ସମସ୍ତ ଲୋକ ଏଇ ଜାଗାରେ ଆସି ମହାସମାବେଶ କରିବୁ ଏବଂ ସରକାରଙ୍କୁ ଉଚିତ ଜବାବ ଦେବୁ। ସରକାରଙ୍କୁ ଆମେ ବିଭିନ୍ନ ପର୍ଯ୍ୟାୟରେ ଦାବି ଦେଇଛୁ ଏବଂ ଯୋଗାଯୋଗ ଭିତରେ ସରକାରଙ୍କର ସିଏମ୍ଓ ଯେଉଁ ଯାଇକି ବିଭିନ୍ନ ଦାବି ଆଣୁଥିଲେ ଲୋକମାନଙ୍କ ଠାରୁ, ଆମେ ମଧ୍ୟ ସିଏମ୍ଓଙ୍କ ମାଧ୍ୟମରେ ବିଭିନ୍ନ ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ପବିତ୍ର ବିଧାନସଭା ଭିତରେ ଯେଉଁ କଥା କହିଲେ, ମୁଁ ସିଏମ୍ଓଙ୍କୁ ପଠାଇଥିଲି ମୋର ସେମାନେ ସମସ୍ତ ସମସ୍ୟା ଆଣିବା ପାଇଁ, ତାଙ୍କ ମାଧ୍ୟମରେ ପରିଚାଳନା କମିଟି, ଅଭିଭାବକ, ପୁରାତନ ଛାତ୍ର ଏବଂ ଶିକ୍ଷକମାନେ ମଧ୍ୟ ସେଇ ତାକୁ ଦାବିପତ୍ର ପ୍ରଦାନ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ସମସ୍ତ ଦାବି ଗୁଡ଼ିକ ଆଲୋଚନା ହେଇଥିଲା ବେଳେ ସରକାର ତାଙ୍କର ବିଧାନସଭାର ଗୃହରେ ପ୍ରକାଶ କରିଛନ୍ତି 44,000 ଦାବି ସେମାନେ ଶୁଣିଛନ୍ତି। ତା ଭିତରୁ କ'ଣ ଆମର ଦାବି ଶୁଣି ନାହାନ୍ତି? ତେଣୁ ଆମେ ନିବେଦନ କରୁଛୁ ସରକାରଙ୍କୁ, ନିଶ୍ଚିନ୍ତ ଭାବରେ ଏ ବିଧାନସଭା ମଧ୍ୟରେ 30 ତାରିଖ ମଧ୍ୟରେ ଏ ଦାବି ଶୁଣିବେ ଏବଂ ସେ ଶିକ୍ଷକମାନଙ୍କୁ ଉଚିତ ନ୍ୟାୟ ଦେବେ।
ବିନାୟକ ପରିଡ଼ା, ରାଜ୍ୟ କାର୍ଯ୍ୟକାରୀ ସମିତି ସଭ୍ୟ। ଆମେ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କରୁଛୁ ଏବଂ ସରକାର ଯାହା ପ୍ରତିଶ୍ରୁତି ଦେଉଛନ୍ତି ପାଳନ କରୁନାହାନ୍ତି। ଆଗାମୀ ଦିନରେ ଯଦି ଆମର ଦାବି ପୂରଣ ନ ହୁଏ, ଏ ଆନ୍ଦୋଳନ ଆହୁରି ଭୟଙ୍କର ହେବ। ଆମେ ଗାଁକୁ ଯିବୁ, ଗାଁରେ ପଦଯାତ୍ରା କରିବୁ, ଏ ସରକାର ବିରୁଦ୍ଧରେ ଲଢ଼େଇ କରିବୁ। ସରକାରଙ୍କ ଦାୟିତ୍ୱ ହେଲା ଆମ ଦାବି ପୂରଣ କରିବା ଏବଂ ପିଲାମାନଙ୍କର ବୃହତ୍ତର ସ୍ୱାର୍ଥକୁ ଲକ୍ଷ୍ୟ କରି ସରକାର ଯଦି ଦାବି ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଯେଉଁ ଭୟଙ୍କର ପରିସ୍ଥିତି ଉପୁଜିବ, ସେଥିପାଇଁ ସରକାର ହିଁ ଦାୟୀ ରହିବେ। ଏମ୍ଏଲ୍ଏ, ମନ୍ତ୍ରୀ ଯେଉଁମାନେ ରିଟାୟାର୍ଡ଼ ହେଉଛନ୍ତି, ତାଙ୍କ ଗଲା ପରେ ସେମାନଙ୍କର ପେନ୍ସନ୍ ଅଛି। 2 ବର୍ଷ ଚାକିରି କଲେ ପେନ୍ସନ୍ ଅଛି। 35 ବର୍ଷ ଚାକିରି କଲା ପରେ ଶିକ୍ଷକର ପେନ୍ସନ୍ ନାହିଁ। ଏଇଟା କେଉଁ ନ୍ୟାୟ? ତେଣୁ ଏ ଅନ୍ୟାୟ, ଏ ସରକାର ଅନ୍ୟାୟ କରୁଛନ୍ତି। ପଇସାର ଆଳ ନୁହଁ, ତାଙ୍କର ମାନସିକତାର ଅଭାବ। ଶିକ୍ଷକମାନଙ୍କର ଦାବି ପୂରଣ କରିବା ଏଇଟା ତାଙ୍କର ମାନସିକତାର ଅଭାବ।
ରାଜଲକ୍ଷ୍ମୀ ବେହେରା, ରାଜ୍ୟ ଓସ୍ତା ଉପସଭାପତି।
କ'ଣ କହିବେ, ଶିକ୍ଷକମାନେ ଆସି ରାତି 9ଟା ବାଜିବାକୁ ବସିଲାଣି, ଏମିତି ବସିଛନ୍ତି ରାଜରାସ୍ତାରେ। ଆଜିକୁ ହେଇଗଲାଣି 25 ତାରିଖରୁ ବସିଛନ୍ତି, କେତେ ଦିନ ବସିବେ ଦିଦି, କ'ଣ କହିବେ?
ୟା ଆଗରୁ ଆମେ ଦୀର୍ଘ 3 ଦିନ ଧରି ଏଇ ରାଜରାସ୍ତାରେ ରାତି କାଟିଥିଲୁ। ପୁଣି ଗୁରୁ ଦିବସରେ ଏକାଠି ହେଇଥିଲୁ, ଆପଣମାନେ ଜାଣିଥିବେ। ଆଜି ଦୀର୍ଘ 4 ଦିନ ହେଲାଣି ଏଠି ଅହରାତ୍ର ଧାରଣାରେ ଆମେ ଅଛୁ। ଏ ସରକାରଙ୍କ ନିଦ ଆଜି ଯାଇ ଭାଙ୍ଗୁନାହିଁ। ଆଜି ଯାଇ 25 ବର୍ଷ ହେଲା ଏତେ 2000 ପରିବାର ଆଜି ଭୋକ ଉପାସରେ ପଡ଼ି ରହିଛୁ, କିନ୍ତୁ ଏ ସରକାରଙ୍କର କିଛି ଆମ ଦାବିକୁ ସେ ବୁଝୁନାହାନ୍ତି। କେଉଁଠି କେଉଁ ରାଜ୍ୟରେ ନିୟମ ଅଛି ଯେ ବିନା ବେତନରେ କାର୍ଯ୍ୟ କରିବେ, ମାସ ଶେଷରେ ଟଙ୍କାଟି ଦିଆଯିବନି, ସେଇ ଅନୁଷ୍ଠାନ ଗୁଡ଼ିକୁ ଖୋଲିବାକୁ ଏ ସରକାର ଅନୁମତି ଦେଇଛି, ତାକୁ ରିକଗ୍ନାଇଜ କରିଛି? ସେଇ ସ୍କୁଲ ଗୁଡ଼ାକରେ ଦୀର୍ଘ 25 ବର୍ଷ ଧରି ଯଦି ଆଜି ଯାଇ ପାଠ ପଢ଼ାଯାଉଛି, କିନ୍ତୁ ଆଜି ଯାଇ ଟଙ୍କାଟିଏ ବି ଦରମା ମିଳୁନାହିଁ। ଏହି ବିଷୟରେ ଆମେ ବାରମ୍ବାର ଦାବି ଜଣାଇଥିଲେ ମଧ୍ୟ ଏ ସରକାର କୌଣସି କର୍ଣ୍ଣପାତ କରୁନାହାନ୍ତି। ଏ ସରକାର ଚିର ନିଦରେ, କୁମ୍ଭକର୍ଣ୍ଣ ନିଦରେ ଶୋଇ ରହିଛନ୍ତି। ଆଙ୍କୁ ଜାଗିବା ଦରକାର। ଯେତେ ଦିନ ଯାଇ ସିଏ ଆମ ଦାବି ପୂରଣ କରିନାହାନ୍ତି, ସେତେ ଦିନ ଯାଇ ଏ ରାଜରାସ୍ତାରେ ପଡ଼ି ରହିବୁ। ଭୋକିଲା ପେଟକୁ ଦାନା ନାହିଁ, ଆଉ ଘରକୁ ଆମେ ଯାଇକି କ'ଣ କରିବୁ? ଏ ମୁହଁ ନେଇକି କୁଆଡ଼େ ଯିବୁ? ଏ ସରକାର 5 ବର୍ଷ ପାଇଁ ଆସି ଯଦି ପେନସନ୍ ପାଇଯାଉଛନ୍ତି, ଆମେ କାହିଁକି ତାର ହକଦାର ହବୁନୁ? ଏଠି ଯେ ଜୀବନ ଜୀବିକା ନିଜର ଜୀବନକୁ ଅତିବାହିତ କରି ଆଜି ବଡ଼ ମଣିଷ ତିଆରି କରିଛନ୍ତି, ମଣିଷ ତିଆରି କାରଖାନାର ଲୋକମାନଙ୍କୁ ଆଜି ଅବହେଳିତ କରାଯାଉଛି, କିନ୍ତୁ 5 ବର୍ଷ ଆସି ସେମାନେ ପେନସନ୍ ନେଇପାରିବେ। ଏ ଯେଉଁ ଲୋକମାନେ କାହିଁକି ପେନସନ୍ ଦେଇପାରିବନି? ପେନସନ୍ ହେଉଛି ଲୋକଙ୍କ ଅଧିକାର। ଏ ସରକାର ଲୋକ ଅଧିକାର ଛଡ଼େଇ ନେଉଛି। ସେଥିପାଇଁ ଯଦି ଏ ସରକାର ଆମ ଦାବିକି ନ ମାନେ, ତାହେଲେ ଆମେ ଏଠି ଅହରାତ୍ର ଧାରଣା ଚାଲୁ ରହିବୁ। ଯେତେ ଦିନ ଯାଏ ସରକାର ନିଦ ଭାଙ୍ଗି ନାହିଁ, ଆମେ ସେତେ ଦିନ ଯାଇ ଏଇ ସରକାରକୁ ଜାଗିଲା ଯାଇ ଆମେ ଏଠାରେ ପଡ଼ି ରହିବୁ। ଯଦି ସେ ନ ଶୁଣନ୍ତି, ତାହେଲେ ଅଭିଭାବକ, ପରିଚାଳନା କମିଟି, ପୁରାତନ ଛାତ୍ରମାନଙ୍କୁ ନେଇ ଗାଁ ଗାଁରେ ଆମେ ଆନ୍ଦୋଳନ କରିବୁ। ଏ ଯେଉଁ ଯେତେବେଳେ ନିର୍ବାଚନ ସମୟରେ ଆକୁ ଦୃଢ଼ ଜବାବ ଦେବୁ। ଆମେ ଗାଁ ଗାଁରେ ଏ ଆନ୍ଦୋଳନକୁ ଓହ୍ଲେଇ ଆମେ ଯଦି ସିଏ ଆମର କିଛି ଦାବି ଶୁଣୁନାହାନ୍ତି, ଏ ସରକାରକୁ ଆମେ ନବୀନ ହଟାଅ ଓଡ଼ିଶା ବଞ୍ଚାଅ ସ୍ଲୋଗାନ ଦେଇ ଆକୁ ଆମେ ବିରୋଧ କରିବୁ।
ଗୋଟିଏ କଥା ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ ଯେ ଦୀର୍ଘ 30 ବର୍ଷ, 34 ବର୍ଷ ଧରି ଶିକ୍ଷକ ପ୍ରକୃତ ଅନୁଦାନ ପାଇଲା ନାହିଁ। ରାଜ୍ୟରେ ଅନୁଦାନ ପ୍ରଥାକୁ ଏହି ପ୍ରଚଳିତ ସରକାର ତାକୁ ଆର୍ଥିକ ଆଳ ଦେଖେଇକି ଅନୁଦାନ ନୀତିକୁ ଫ୍ରିଜ୍ କଲେ, ବ୍ଲକ ଗ୍ରାଣ୍ଟ ଦେଲେ। କହିଲେ କ'ଣ ଯେ ଆମେ ଆର୍ଥିକ ଅବସ୍ଥା ସୁଧାରିଲେ ଆମେ ଅନୁଦାନ ଫେରେଇବୁ। ୟାକୁ ସଂଗ୍ରାମ କଲୁ, ଓଷ୍ଟା ମାଧ୍ୟମରେ ଶିକ୍ଷକ ଆନ୍ଦୋଳନ ଜାଗି ଉଠିଲା ଏବଂ 2018ରେ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ପୁଣି ପ୍ରଚଳିତ ପୂର୍ବ ଅନୁଦାନ ଆଇନ ଆସିଲା। କିନ୍ତୁ ଏ ଅନୁଦାନ ଆଇନ ଏ ବିଚିତ୍ର ଆଇନ, ଯେଉଁଥିରେ ଶିକ୍ଷକଟି ଅବସର ନେଲେ ତାର ଅବସରକାଳୀନ ସୁବିଧା ନାହିଁ। ଆଜି ଅବସର ନେଇଥିବା ଆମ ଭିତରୁ ଏଇ ଯେଉଁ 34,000 ଶିକ୍ଷକ, ତାଙ୍କ ଭିତରୁ ଅବସର ନେଇଥିବା 5,000 ଶିକ୍ଷକ, ସେମାନଙ୍କ ଭିତରୁ 1,800 ଶିକ୍ଷକ ଇହଲୀଳା ସମ୍ବରଣ କଲେଣି। ତଥାପି ସରକାର ସେଇ ମୃତ ପରିବାରକୁ ବା ଯେଉଁମାନେ ଅବଶିଷ୍ଟ, ଯେଉଁମାନେ ରିଟାୟାର୍ଡ ନେଇଛନ୍ତି, ସେମାନଙ୍କ ପ୍ରତି ସରକାର କୌଣସି ପ୍ରକାର ଅବସରକାଳୀନ ସୁବିଧା କରିନାହାନ୍ତି। ତେଣୁ ଆଜି ଆପଣଙ୍କ ମାଧ୍ୟମରେ ଓଷ୍ଟାର ଆହ୍ୱାନ ଯେ ସରକାର ଅବିଳମ୍ବେ ଏ ବ୍ଲକ ଗ୍ରାଣ୍ଟ ପ୍ରଥାର ଯେଉଁ ଗ୍ରାଣ୍ଟିଟା ଆଣିଛନ୍ତି, 18 ମସିହାରେ ଯେଉଁଟା ଆଣିଲେ, ତାକୁ ପ୍ରଚଳିତ ବ୍ୟବସ୍ଥାରେ ପେନସନ୍ ସୁବିଧା ଦିଅନ୍ତୁ ଏବଂ ଶିକ୍ଷକ ସମାଜକୁ ତାଙ୍କର ମର୍ଯ୍ୟାଦା ଫେରାଇ ଦିଅନ୍ତୁ। ନଚେତ୍ ଏ ଆନ୍ଦୋଳନ ଚାଲିଛି, ଚାଲିବ। ଯେପର୍ଯ୍ୟନ୍ତ ଶିକ୍ଷକ ତାର ନ୍ୟାଯ୍ୟ ଅଧିକାର ନ ପାଇଛି, ସେ ପର୍ଯ୍ୟନ୍ତ ଓଡ଼ିଶାରେ ଶିକ୍ଷକ, ପ୍ରାକ୍ତନ ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତେ ଏକଜୁଟ ହେବୁ। ଆଗାମୀ ନିର୍ବାଚନରେ ତାର ଫଳ ସରକାର ଭୋଗିବେ।
ରମାକାନ୍ତ ମହାପାତ୍ର, ରାଜ୍ୟ ସମ୍ପାଦକ, ଓଷ୍ଟା। କହିବାକୁ କଷ୍ଟ ଲାଗୁଛି, ଦୁଃଖ ବି ଲାଗୁଛି। ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଯେଉଁଠି ନବୀନ ପଟ୍ଟନାୟକ କହୁଛନ୍ତି ସାରା ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଆମେ ଗତ କ୍ରାନ୍ତି ଦିବସ 9 ତାରିଖରେ ସାରା ସବୁ ଜିଲ୍ଲାର ଡିଓଏଫ୍ସିରେ ଆମେ କ୍ରାନ୍ତି ଦିବସରେ ଆନ୍ଦୋଳନ କଲୁ, ସରକାରଙ୍କୁ ଚେତନା ଦେଲୁ, ସରକାରଙ୍କୁ ଆମ ଦାବି ଜଣେଇଲୁ ଯେ ଆମର ଦାବି ହେଉଛି ଏଇଆ, ବାରମ୍ବାର ତୁମେ କହିଛ, ତାକୁ ପୂରଣ କରୁନାହଁ। ତଥାପି ସରକାର ଆମ କଥା ଶୁଣିଲେନି। ପରବର୍ତ୍ତୀ ଅବସ୍ଥାରେ ଶିକ୍ଷକଙ୍କ ଦାବି ଦିବସ ଯେଉଁଟା ଅଗଷ୍ଟ 16 ତାରିଖ, ଆମେ 16, 17, 18 3 ଦିନ ଧରି ମଧ୍ୟ ରାଜରାସ୍ତାରେ ଆନ୍ଦୋଳନ କଲୁ। ଏହି ଆନ୍ଦୋଳନ ସ୍ୱରୂପ ଆମର ଚିଫ୍ ସେକ୍ରେଟାରୀ ଆମକୁ ଡାକିଲେ ବା ଆଲୋଚନା କରାଗଲା। ଆଲୋଚନା କଲା ପରେ ସେ କଥା ଦେଲେ ଯେ ଅଗଷ୍ଟ 30 ତାରିଖ ସୁଦ୍ଧା ଆମର ଦାବି ସେ ପୂରଣ କରିବେ। କିନ୍ତୁ ଅଗଷ୍ଟ 30 ଗଲା, ଆମେ ସରକାରଙ୍କୁ ସେପ୍ଟେମ୍ବର 4 ତାରିଖ ସମୟ ଦେଇଥିଲୁ। ସେପ୍ଟେମ୍ବର 4 ତାରିଖ ପରେ ସେପ୍ଟେମ୍ବର 5 ତାରିଖ ଦିନ ଗୁରୁ ଦିବସ, ଯେଉଁଠି ଗୁରୁ ପୂଜା ପାଇବା କଥା, ସେଦିନ ପୁନର୍ବାର ଆମ ରାଜରାସ୍ତାକୁ ଆସିଲୁ। ସେଇଦିନ ଆମେ ସରକାରଙ୍କୁ ଜଣେଇଲୁ ଯେ ଆମେ ଗୁରୁ ଦିବସ ପାଳନ କରିବୁ ନାହିଁ, ଆମେ ମର୍ଯ୍ୟାଦା ଦିବସ ପାଳନ କରିବୁ, ଗୁରୁଙ୍କୁ ଅସମ୍ମାନିତ କରାଯାଉଛି। ଏବଂ ସେଇଦିନ ସନ୍ଧ୍ୟା 6ଟାରେ ଇଣ୍ଟରମିନିଷ୍ଟ୍ରିଆଲ କମିଟି ଗଠନ ଯେଉଁ ହେଇଥିଲା ତା ବସିଲା। ସେଥିରେ କ'ଣ ସେମାନେ ଆଲୋଚନା କଲେ, ଆମେ ଟିଭି ମାଧ୍ୟମରେ ସୂଚନା ପାଇଲୁ ଯେ ଅର୍ଥମନ୍ତ୍ରୀ କୁଆଡ଼େ ସଂଘମାନଙ୍କୁ ଡାକି ସେମାନଙ୍କ ଦାବି ସମ୍ପର୍କରେ ଆଲୋଚନା କରିବେ, ଯାହା ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଅବସ୍ଥାରେ ସରକାର ଏପର୍ଯ୍ୟନ୍ତ କୌଣସି ପ୍ରକାର ଦାବି, ଯାହା ଆମର ଦାବି ଅଛି, ପେନ୍ସନ୍ ଯାହା ମୁଖ୍ୟ ସମସ୍ୟା, ସ୍କୁଲ ଅନୁଦାନ ପାଇନାହିଁ, ଯାହା ସମସ୍ୟା ଅଛି, ସପ୍ତମ ବେତନ ଯେଉଁ ସବୁ ସମସ୍ୟା ଅଛି, ସେ ସମସ୍ୟାକୁ ସରକାର ଏପର୍ଯ୍ୟନ୍ତ କର୍ଣ୍ଣପାତ କଲେ ନାହିଁ। ତେଣୁ ବାଧ୍ୟ ହେଲୁ ଆମେ ଗତ 25 ତାରିଖ ଆଜି ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅହରାତ୍ର ଧାରଣା ଦେଇଛୁ, ଏଠି ବସିଛୁ। ଆମକୁ କଷ୍ଟ ଲାଗୁଛି, ଆମ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଅଭିଭାବକମାନେ ଆମକୁ ନିଶ୍ଚିତ ଭାବରେ ଆମ ପ୍ରତି ଖରାପ ମନୋଭାବ ଦେଖାଉଥିବ, କିନ୍ତୁ ଆମେ କ'ଣ କରିବୁ? ଯେତେବେଳେ ଆମେ ଦୀର୍ଘ ଦିନ ହେଲା କାର୍ଯ୍ୟକ୍ରମ କଲା ପରେ, ଦୀର୍ଘ ଦିନ ହେଲା ଚାକିରି କଲା ପରେ ସରକାର ଆମ କଥା ଶୁଣୁନାହାନ୍ତି, ଯେଉଁଟା ଗୋଟେ ସରକାରଙ୍କର ଆମର କର୍ତ୍ତବ୍ୟ, ଶିକ୍ଷା ଗୋଟେ ମାନବିକ ଅଧିକାର, ଯେଉଁଟାକି ନିହାତି ଶିକ୍ଷା ପ୍ରତି ଏ ସରକାରଙ୍କର ଯତ୍ନବାନ ହେବା ଦରକାର, ତା ପ୍ରତି ସରକାର କର୍ଣ୍ଣପାତ କରୁନାହାନ୍ତି। ବାଧ୍ୟ ହେଉଛୁ ଆମେ ଏଇଠି ଅହରାତ୍ର ଧାରଣା ଦେବା ପାଇଁ। ଆମେ ସେଇଦିନଟା 25 ତାରିଖ ଆଜି ପର୍ଯ୍ୟନ୍ତ ବସିଛୁ।